ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଆରମ୍ଭ ହୋଇଛି। ଏନେଇ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସମସ୍ତ ସରକାରୀ ଓ ଏଡେଡ୍ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାର ଲକ୍ଷ୍ୟ ହେଉଛି ସମସ୍ତ ସ୍କୁଲରେ ସ୍ୱଚ୍ଛତା ବ୍ୟବସ୍ଥା ସୁଧାରିବା ସହିତ ଶିକ୍ଷକ ଛାତ୍ରଙ୍କ ପାଇଁ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିବା। ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ସ୍କୁଲଗୁଡ଼ିକ ପ୍ରଥମେ ଏ ପୁରସ୍କାର ପାଇବା ପାଇଁ ଆବେଦନ କରିବେ। ଆବେଦନ କରିବା ପାଇଁ ଅକ୍ଟୋବର 14 ତାରିଖ ଶେଷ ତାରିଖ। ଅକ୍ଟୋବର 15ରୁ ଅକ୍ଟୋବର 31 ଭିତରେ ଯାଞ୍ଚ ହେବ। 1 ନଭେମ୍ବରରୁ 10 ନଭେମ୍ବର ଭିତରେ ପୁରସ୍କାର ଦିଆଯିବ।
ଟ୍ରେଡ୍ ଆପ୍ ମାଧ୍ୟମରେ ବିଦ୍ୟାଳୟମାନେ ସ୍ୱେଚ୍ଛାକୃତ ଭାବେ ପଞ୍ଜୀକୃତ କରିବେ ଏବଂ ସେଥିପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ସେଥିପାଇଁ ତା'ର ଗୋଟେ ମାର୍କିଂରେ ଷ୍ଟାର ମାର୍କିଂ ହେବ, 1 star, 2 star, 3 star, 4 star, 5 star ଏହିପରି ଭାବରେ କରାଯାଇଛି ଏବଂ ଯାହାର ଶେଷ ସମୟ ରଖାଯାଇଛି ଅକ୍ଟୋବର 14, 2019 ଶେଷ ଭିତରେ ସେମାନେ ଆପ୍ଲାଏ କରିବେ। 15 ଅକ୍ଟୋବର ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ତାକୁ ସବୁ ଆବେଦନ ପତ୍ର ଗୁଡ଼ିକ ସ୍କ୍ରୁଟିନି କରାଯିବ, ଯାଞ୍ଚ କରାଯିବ ଏବଂ ରାଜ୍ୟସ୍ତରୀୟ ସେଥିପାଇଁ ପୁରସ୍କାର ଯେଉଁ ଦିଆଯିବ, 1 ନଭେମ୍ବରରୁ 10 ନଭେମ୍ବର ଭିତରେ ପୁରସ୍କାର ଦିଆଯିବ। ଯେଉଁ ସୁରଭି କାର୍ଯ୍ୟକ୍ରମ ରହୁଛି ତା ପୂର୍ବରୁ ବା ସେହି ସମୟରେ ତାକୁ ପୁରସ୍କାର ଦିଆଯିବ। ନଭେମ୍ବର ମାସରେ ସେଥିପାଇଁ ପୁରସ୍କାର ଦିଆଯିବ। ଯେଉଁ ପୁରସ୍କାର ରାଶି ରଖାହେଇଛି, ବ୍ଲକ ସ୍ତରରେ 2000 ଟଙ୍କା ରଖାଯାଇଛି, ଜିଲ୍ଲା ସ୍ତରରେ 5000 ଟଙ୍କା ରଖାଯାଇଛି ଏବଂ ରାଜ୍ୟ ସ୍ତରରେ ତାକୁ 10,000 ଟଙ୍କା ରଖାଯାଇଛି।
ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ବିଦ୍ୟାଳୟଗୁଡ଼ିକ ସ୍ୱଚ୍ଛତାକୁ ଅଧିକ ପ୍ରାଧାନ୍ୟ ଦେଇଥିବେ, ସ୍କୁଲ ପରିସର ସ୍ୱଚ୍ଛ ଥିବ, ପିଲାମାନଙ୍କର ପୋଷାକ ପତ୍ରଠାରୁ ଆରମ୍ଭ କରି ସମସ୍ତେ ସ୍ୱଚ୍ଛତାକୁ ଅବଲମ୍ବନ କରୁଥିବେ, ସେମାନଙ୍କୁ ପୁରସ୍କୃତ କରାଯିବ। 1 ନଭେମ୍ବରରୁ 10 ନଭେମ୍ବର ଭିତରେ ପର୍ଯ୍ୟାୟକ୍ରମେ ପୁରସ୍କାର ଦିଆଯିବ। ବ୍ଲକ ସ୍ତରରେ 2000 ଟଙ୍କା, ଜିଲ୍ଲା ସ୍ତରରେ 5000 ଟଙ୍କା ଏବଂ ରାଜ୍ୟ ସ୍ତରରେ 10,000 ଟଙ୍କା ସ୍କୁଲଗୁଡ଼ିକୁ ପୁରସ୍କାର ଦିଆଯିବ। ଓଡ଼ିଶା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2019 ଆରମ୍ଭ କରାଯାଉଛି।